ମରନ୍ତୁ, ତାଙ୍କୁ ଫାଶୀ ଦିଆଯାଉ, ତାଙ୍କୁ ଫାଶୀ ହଉ, ସେମାନେ ଫେର ଛଟପଟାଇକି ମରନ୍ତୁ।
କାକା ଦୌଡ଼ି ଗଲାକୁ କାକାକୁ ଆଣିଦେଲେ ରେ।
ଜୁଣବଳଦା ହତ୍ୟାକାଣ୍ଡକୁ 12 ଦିନ ବିତି ଯାଇଥିଲେ ମଧ୍ୟ ଆଜି ବି ମୃତ ପୁଅର ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି ପରିବାର ଲୋକେ। ଭୁଲି ପାରୁନାହାନ୍ତି ଆଖି ଆଗରେ ଘଟି ଯାଇଥିବା ସେଦିନର ଲୁମଟାଙ୍କୁରା ଘଟଣା। ଦୋଷୀକୁ କଠୋର ଦଣ୍ଡ ବିଧାନ କରିବା ପାଇଁ ଗୁହାରି କରୁଛନ୍ତି ପରିବାର ଲୋକେ। ଦେଖନ୍ତୁ 15 ଦିନ ତଳେ ଘଟିଯାଇଥିବା ସେହି ହତ୍ୟାକାଣ୍ଡର ସବିଶେଷ ରିପୋର୍ଟ। ଘଟଣାକୁ 15 ଦିନ ବିତିଯାଇଛି। ଦଶାହ ଭୋଜି ଖାଇ ବନ୍ଧୁବାନ୍ଧବ ଘରକୁ ଫେରିଛନ୍ତି। ଘର ବାରଣ୍ଡାରେ 12 ଦିନର ପ୍ରେତ ଛଡ଼ା ପୂଜାପାଠ ହେଉଛି। ଆଉ ସେଦିନର ଲୁମଟାଙ୍କୁରା ଘଟଣାକୁ ଭୁଲି ନଯାଇ ପୁଅର ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି ପରିବାର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଜୁଣବଳଦା ଗ୍ରାମର କମଳାକାନ୍ତ ମଲ୍ଲିକଙ୍କ ପୁଅ ସଞ୍ଜିତ ମଲ୍ଲିକ। କମଳାକାନ୍ତଙ୍କ ଦୁଇ ପୁଅ ମଧ୍ୟରୁ ସାନ ପୁଅ ଥିଲା ସଞ୍ଜୀବ। ସାନ ପୁଅ ହୋଇଥିବାରୁ ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ତା ଉପରେ ଉଜାଡ଼ି ପଡ଼ିଥିଲା। ବଡ଼ ପୁଅ ବାହାରେ ରହୁଥିବା ବେଳେ ସଞ୍ଜୀବ ଘରେ ରହି ବୁଢ଼ା ବାପା ମାଆଙ୍କ ସେବା କରିବା ସହିତ ଘରର ସମସ୍ତ ଦାୟିତ୍ୱ ତୁଲାଉଥିଲେ। ଗୋଟିଏ ମୋବାଇଲ ଚୋରି ଘଟଣାକୁ ନେଇ ଘରଠାରୁ ମାତ୍ର 300 ମିଟର ଦୂରରେ ଚାରିଜଣ ଯୁବକ ଛୁରୀ ଭୁସି ହତ୍ୟା କରିଥିଲେ। ପରିବାର ଲୋକଙ୍କ ଆଖି ଆଗରେ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା, ଯାହାକୁ ଆଜି ବି ଭୁଲି ପାରୁନାହାନ୍ତି ପରିବାର ଲୋକେ। ମୃତ ପୁଅର ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି ଆଉ ଗୁହାରି କରୁଛନ୍ତି ଦୋଷୀକୁ ଉଚିତ ଦଣ୍ଡ ମିଳୁ। କୌଣସି ଓକିଲ ସେହି ହତ୍ୟାକାରୀମାନଙ୍କ କେସ୍ ନ ଲଢ଼ିବାକୁ ଗୁହାରି କରୁଛନ୍ତି। ସେଦିନ ଥିଲା ଯେ ମାସ 21 ତାରିଖ, ସମୟ ସନ୍ଧ୍ୟା 6ଟା। ସଞ୍ଜୀବ କାମ କରୁଥିବା ଓଜନ କଣ୍ଟା କେନ୍ଦ୍ରରେ ବସିଥିବା ବେଳେ ଚାରିଜଣ ଯୁବକ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ସେ ଦୌଡ଼ି ପଳାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଆକ୍ରମଣକାରୀମାନେ ତାଙ୍କୁ ଛାଡ଼ି ନଥିଲେ। ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ଆକ୍ରମଣ କରିଥିଲେ। ତାଙ୍କ ଦେହର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଯୋଗୁଁ ସେହିଠାରେ ଟଳି ପଡ଼ିଥିଲେ ସଞ୍ଜିତ। ଗତ 2 ମାସ ତଳେ ଓଜନ କଣ୍ଟା କେନ୍ଦ୍ରରେ ଗୋଟିଏ ମୋବାଇଲ ଚୋରି ଘଟଣାକୁ ନେଇ ପଦିମା ଗ୍ରାମର ସମୀର ସିଂ ଓରଫ ବୁଲା ଏବଂ ଅମିତ ସିଂ ଓରଫ ବାଙ୍ଗରାଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ଘଟଣାର ଆପୋଷ ସମାଧାନ ପଞ୍ଚାୟତ ସରପଞ୍ଚଙ୍କ ହସ୍ତକ୍ଷେପ ହୋଇଥିଲା। ମାତ୍ର ଏହି ଘଟଣାକୁ ସହଜରେ ଭୁଲି ପାରିନଥିଲେ ବୁଲା ଆଉ ବାଙ୍ଗରା। ଗ୍ରାମର ଆନିକେତ ପାତ୍ରଙ୍କ ଏବଂ ଜଳେଶ୍ୱର ଦିନା ବଜାର 16 ଗ୍ରାମର ଚିତ୍ତରଞ୍ଜନ ପ୍ରଧାନ ଓରଫ ବାପିଙ୍କ ସହିତ ମିଶି ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ରଚିଥିଲେ। ଯୋଜନା ମୁତାବକ ଉଭୟ ପ୍ରବଳ ମଦ୍ୟପାନ କରି ସଞ୍ଜିତ କାମ କରୁଥିବା ଓଜନ କଣ୍ଟା କେନ୍ଦ୍ରରେ ପହଞ୍ଚି ଅତର୍କିତ ଆକ୍ରମଣ କରି ହତ୍ୟା କରି ଏହି ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଗ୍ରାମବାସୀ 16 ନମ୍ବର ଜାତୀୟ ରାଜପଥ ଜୁଣବଳଦା ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନାକୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ବହୁ କସରତ ପରେ ଦୀର୍ଘ 6 ଘଣ୍ଟା ପରେ ରାସ୍ତା ଅବରୋଧ ହଟିଥିଲା। ଏହି ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ଆନିକେତ ପାତ୍ର, ଚିତ୍ତରଞ୍ଜନ ପ୍ରଧାନ, ବୁଲା ସିଂ ଓ ବାଙ୍ଗରା ସିଂଙ୍କୁ ଗିରଫ କରିଥିଲା ପୋଲିସ। କମଳାକାନ୍ତ ମଲ୍ଲିକ, ମୃତ ସଞ୍ଜିତଙ୍କ ବାପା, ଘରର ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁ ପରେ ଅସହାୟ ହୋଇପଡ଼ିଛନ୍ତି ବୁଢ଼ା ବାପା ମା। ମୃତ ପୁଅର ହତ୍ୟାକାରୀମାନଙ୍କୁ କଠୋର ଦଣ୍ଡ ବିଧାନ କରିବା ପାଇଁ ଦାବି କରିବା ସହିତ ବୁଢ଼ା ବାପା ମାଙ୍କ ସହାୟତା ପାଇଁ ନିବେଦନ କରିଛନ୍ତି। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।